Good morning to all and Jay Jagannath. ସମସ୍ତଙ୍କର ଦିନଟା ଆଜି ଭଲରେ କଟୁ। ଏବେ ଘଣ୍ଟାରେ ହେଇଛି 5:30। ଦିଶା ବହୁତ କଷ୍ଟରେ ଉଠିଛି। ଉଠିକି ବସିକି ଟିକେ ପାଠ ପଢ଼ୁଛି ତାର, କାହିଁକିନା ତାର ଆନୁଆଲ ଏକ୍ଜାମ୍ ପାଖ ହେଇ ଆସିଲାଣି। ପଢ଼ୁଛୁ ନା ଢୁଳଉଛୁ? ଢୁଳେଇ ଢୁଳେଇ ପାଠ ପଢ଼ୁଛି। ତାପରେ ଆଉ ଟିକେ ପରେ ଫ୍ରେଶ୍ ହେଇକି ସ୍କୁଲ ଯିବ। ତାର ମର୍ଣ୍ଣିଂ ସ୍କୁଲ, 7ଟାରେ ସ୍କୁଲ।
ସ୍କୁଲରୁ ଆସିକି ଗାଁକୁ ଯିବି।
ଗାଁକୁ?
ସରି, ମାମୁଁ ଘରକୁ ଯିବି।
ମାମୁଁ ଘରକୁ ଯିବ। ସ୍କୁଲ ଆସିଲେ ଟିକେ ମାମୁଁ ଘରକୁ ଯିବୁ ଗୋଟେ ଦିନ ପାଇଁ, କାହିଁକିନା ଆମର ଗୋଟେ କଜନ ବ୍ରଦର ମ୍ୟାରେଜ ଅଛି। ତ ଚାଲନ୍ତୁ ଯିବା। ତାପରେ ଜଲ୍ଦି ଜଲ୍ଦି କାମ ସାରିଲି, ଝିଅ ସ୍କୁଲ ଗଲା ପରେ ଟିକେ ପାର୍ଲର ବି ଯିବି। ଆଇବ୍ରୋ ପୁରା ବଢ଼ିଗଲାଣି, ଆଇବ୍ରୋ ସେଭ୍ କରିବେ ଟିକେ।
ସାଇଡରେ ବାଜିଛି ଆଉ ସାଇଡ କି ନାଡୁ ହେଲା।
ଏଇଠି ମୋର ଫେସ୍ ମସାଜ ଚାଲିଛି। ଏଇ ଦିଦିଙ୍କ ହାତରେ ମସାଜ ନେଲେ ତ ପୁରା ନିଦ ଆସେ ଆଉ ପୁରା ଫ୍ରେଶ୍ ଲାଗେ। ଆମେ ଗାଁକୁ ଯାଉଛୁ। ଆମ ଗାଁକୁ ଯିବା ବାଟରେ ମାନେ ମହାନଦୀର ସବୁଠାରୁ ବଡ଼ ନଦୀ। ନଦୀ କୂଳରେ ଠିଆ ହେଇକି ଟିକେ ଦେଖୁଛୁ, ଏନ୍ଜୟ କରୁଛୁ ପାଣି। ଏଠି ପାଣିରେ ଲୋକମାନେ ଖାଡ଼ି ପକେଇକି ମାଛ ବି ଧରୁଛନ୍ତି। ଏଇଠି ପଇଁଚ ପଇଁଚ।
ପଇଁଚ।
ମୋ ଫୋନ ପଡିଯିବ। ହଁ, ଥାଉ। ଜାଣିକି କରୁଛନ୍ତି। ମହାନଦୀ ଦେଖ, ଚାଲ। ତମ ଗାଁରେ, ମାନେ ଝିଅ, ତମ ଗାଁରେ ମହାନଦୀ ଅଛି? ତମ ଗାଁରେ ନଦୀ ଅଛି? ଖାଲି ପୋଖରୀ। ଆଙ୍କ ଗାଁରେ ଖାଲି ପୋଖରୀ, ବଡ଼ ବଡ଼ ପୋଖରୀ। ସତ କି ନେଇ? ଆଜିର ବ୍ଲଗର ମୁଖ୍ୟ ଆକର୍ଷଣ ଅଜା ଆଈ। ଏଇଠି ମୁହଁରେ ହଳଦୀ ଚନ୍ଦନ ଲଗେଇଛି। ଜାନୁ, ତମେ କଣ ପାଇଁ ଦେଇଛ? କଣ ଏମିତି କଣ ପାଇଁ? ଏ ବେଶ କଣ ପାଇଁ? ତମେ ବୁଢା ବୁଢୀ ଏଠି ବସି କଣ କରୁଛ? ବୁଢା ବୁଢୀ ବସି କଣ କରୁଛ ଏଠି? ବୁଢା ବୁଢୀ ବସିକି ଆମ ଯୋଡି କେମିତି ଲାଗୁଛି ଅଜା? କେମିତି ଲାଗୁଛି ଆମ ଦି ଜଣଙ୍କ ଯୋଡି କୁହ। ଆମ ଦି ଜଣଙ୍କ ଯୋଡି ଭଲ ଲାଗୁଛି ନା ଆଇଙ୍କ ସାଙ୍ଗରେ ଯୋଡି ଭଲ ଲାଗୁଛି? ମୋ ସାଙ୍ଗରେ ଭଲ ଲାଗୁଛି। ନାଇଁ, ତମର ମୋର ଯୋଡି ସୁନ୍ଦର। ନେକ୍ସଟ ଇଣ୍ଟରେଷ୍ଟିଂ ଭ୍ଲଗ୍ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।